ଆଇସିଏସ୍ଇ ଜୋନାଲ୍ ସ୍ତରୀୟ କବାଡ଼ି, ଖୋଖୋ ଓ ଭଲିବଲ ପ୍ରତିଯୋଗିତା 2022 ସ୍ଥାନୀୟ ଜୟଶ୍ରୀ କେମିକାଲ ସ୍କୁଲର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଗ୍ରାସିମ୍ ଇଣ୍ଡଷ୍ଟ୍ରିଜର ୟୁନିଟ୍ ହେଡ୍ ଶ୍ରୀଯୁକ୍ତ ଦିଗ୍ବିଜୟ ପାଣ୍ଡେ ଉଦ୍ଘାଟନ କରିଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଫାଇନାନ୍ସିଆଲର ହେଡ୍ ହରିଶଙ୍କର ଶର୍ମା, HI head ଶ୍ରୀଯୁକ୍ତ ନିରୋଜା ପଟ୍ଟନାୟକ, CSR head ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମହାନ୍ତି ଓ କର୍ମେଲ ସିନିୟର ସେକେଣ୍ଡାରୀ ପ୍ରିନ୍ସିପାଲ ସିଷ୍ଟର ଡୋର୍ଥ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ପ୍ରତିଯୋଗିତାରେ ବ୍ରହ୍ମପୁର ଜୋନ୍ର ଡିପଲ, ସେଣ୍ଟ ଭିନସେଣ୍ଟ, ସେଣ୍ଟ ଜୋସେଫ, କର୍ମେଲ କନଭେଣ୍ଟ ଓ ଜୟଶ୍ରୀ କେମିକାଲ ସ୍କୁଲର 125 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ଖୋଖୋ ବାଳିକା ବିଭାଗର ଜୟଶ୍ରୀ କେମିକାଲ୍ସ ଚମ୍ପିଆନ ହୋଇଥିବା ବେଳେ କର୍ମେଲ କନଭେଣ୍ଟ ରନର୍ସ ଅପ୍ ହୋଇଥିଲା। ଏହି ଖେଳକୁ ସ୍କୁଲର କ୍ରୀଡ଼ା ଶିକ୍ଷକ ସୁନୀଲ କୁମାର ଦାସ, ବିନାୟକ ହୋତା, ସଞ୍ଜୟ କୁମାର ଦାସ, ପ୍ରସାଦ କୁମାର ନାୟକ, ସନ୍ତୋଷ ବିଶୋଇ, ରଘୁନାଥ ରେଡ୍ଡି, ସରୋଜ ପାଢ଼ୀ, ସୋମା ଦାସ ପରିଚାଳନା କରିଥିଲେ। ସ୍କୁଲର ଅଧ୍ୟକ୍ଷା ଶ୍ରୀମତୀ ବିଜୟଲକ୍ଷ୍ମୀ ମହାନ୍ତି ଏହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିବା ସହିତ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମଧ୍ୟ ସହଯୋଗ କରିଥିଲେ। ରମ୍ଭାରୁ ବନବାସ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।